ହାଇ ଫ୍ରେଣ୍ଡସ୍, ଲର୍ଣ୍ଣିଂ ୱିଥ୍ ପ୍ରୀତି ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଏ ଭିଡ଼ିଓରେ ଜାଣିବା ଓଡ଼ିଶା ଗଭର୍ଣ୍ଣମେଣ୍ଟର ଏକ୍ସାଇଜ୍ ଡିପାର୍ଟମେଣ୍ଟ ତରଫରୁ ଭେରିୟସ୍ ଭେକେନ୍ସି ଆସୁଛି, ସେ ଭେକେନ୍ସିର କ'ଣ କ'ଣ କ୍ୱାଲିଫିକେସନ୍ ଅଛି ଏବଂ କ'ଣ ଭେକେନ୍ସି ଆସୁଛି ଏବଂ ଆଉ କିଛି ଏକ୍ସାଇଜ୍ ଡିପାର୍ଟମେଣ୍ଟ ଉପରେ ଆମେ ଡିସ୍କସନ୍ କରିବା। ଏ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରନ୍ତୁ, ହ୍ୱାଟ୍ସଆପ୍ ଗ୍ରୁପ୍ରେ ଏବଂ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୁଅନ୍ତୁ, ୱିଥ୍ ଅଦର ଆପଣଙ୍କ ସୋସିଆଲ ଗ୍ରୁପ୍ରେ ସେୟାର କରନ୍ତୁ। ଚାଲନ୍ତୁ ଆମେ ଜାଣିବା ଏକ୍ସାଇଜ୍ ଇନ୍ସପେକ୍ଟର ଭେକେନ୍ସି। ତା ପୂର୍ବରୁ ମୁଁ ଆପଣଙ୍କୁ କହୁଛି, ଯେଉଁମାନେ ଗଭର୍ଣ୍ଣମେଣ୍ଟ ଜବ୍ ପ୍ରିପେୟାର କରୁଛନ୍ତି, ସେମାନେ ଗଭର୍ଣ୍ଣମେଣ୍ଟ ଜବ୍ର ଇୟର୍ ଆଣ୍ଡ ଇୟର୍ ବେସିସ୍ରେ କେତେ କେତେ ଭେକେନ୍ସି ଆସିଛି, ପ୍ରିଭିୟସ୍ ଟ୍ରାକ୍ ରେକର୍ଡ଼ ଟିକେ ଦେଖନ୍ତୁ ଏବଂ କେଉଁ ଷ୍ଟ୍ରାଟେଜିରେ ଗଭର୍ଣ୍ଣମେଣ୍ଟ ଜବ୍କୁ ପ୍ରିପାରେସନ୍ କରାଯିବା ଦରକାର ଏବଂ ତା'ର ପଜିଟିଭ୍ ସାଇଡ଼୍, ନେଗେଟିଭ୍ ସାଇଡ଼୍ ଏବଂ କ୍ୟାଣ୍ଡିଡେଟ୍ସ ମାନେ କେମିତି କମ୍ପିଟେଟିଭ୍ ଏକ୍ଜାମ୍ ପ୍ରିପାରେସନ୍ କରନ୍ତି ଏବଂ ପ୍ରିପାରେସନ୍ କରିବା ଭିତରେ କେମିତି ସବୁ ଷ୍ଟେଜେସ୍ କେମିତି ଗତି କରନ୍ତି, ସେସବୁ ଜିନିଷକୁ ଟିକେ ଜାଣିବା ନିହାତି ଦରକାର, ଯେଉଁଟାକି ଆଗକୁ ଫ୍ୟୁଚରକୁ ଦେଖିବାକୁ ପୂର୍ବରୁ କ'ଣ କ'ଣ ଷ୍ଟେଜ୍ରେ ଗତି କରିବାକୁ ପଡ଼େ, ସେଗୁଡ଼ାକ ମଧ୍ୟ ନିହାତି ଜାଣିବା ଦରକାର। କାରଣ ଏବେ ଏଇ ଟେକ୍ନୋଲୋଜି ଜମାନା ଭିତରେ ପୂର୍ବରୁ 10 ବର୍ଷ ପୂର୍ବରୁ, 5 ବର୍ଷ ପୂର୍ବରୁ, 6 ବର୍ଷ ପୂର୍ବରୁ ଯେମିତି କ୍ୟାଣ୍ଡିଡେଟ୍ସ ମାନେ ପ୍ରିପାରେସନ୍ କରୁଥିଲେ ଏବଂ ପ୍ରେସରରେ ରହୁଥିଲେ, ସେ ସମୟ ନାହିଁ ଏବେ। କରୋନାରେ ମଧ୍ୟ ବହୁତ କିଛି ଚେଞ୍ଜେସ୍ ବହୁତ କିଛି ହେଇଛି ଏବଂ କ୍ୟାଣ୍ଡିଡେଟ୍ସ ମାନଙ୍କ ମଧ୍ୟ ଚିନ୍ତାଧାରା ମଧ୍ୟ ବହୁତ ଚେଞ୍ଜେସ୍ ହେଇଛି। ସେସବୁକୁ ମୁଁ ଯାହା କହିଲି, ଆପଣ ରିପିଟ୍ କରି ଦେଖିକି ଚେଞ୍ଜ ହେଇପାରିବେ। ଚାଲନ୍ତୁ ଆମେ ଜାଣିବା ଏକ୍ସାଇଜ୍ ଇନ୍ସପେକ୍ଟର ଭେକେନ୍ସି କ'ଣ, କ'ଣ କ'ଣ ଡିପାର୍ଟମେଣ୍ଟ, ଏକ୍ସାଇଜ୍ ଡିପାର୍ଟମେଣ୍ଟରେ କ'ଣ କ'ଣ ଭେକେନ୍ସି ଆସିବ, ଚାଲନ୍ତୁ ଜାଣିବା। ଯେ ଏ ଲିଷ୍ଟ ଆପଣ ଇଣ୍ଡିଭିଜୁଆଲ ଡିଷ୍ଟ୍ରିକ୍ଟର ଦେଖିବେ ଏବଂ କ'ଣ କ'ଣ ଭେକେନ୍ସି ଅଛି, କ'ଣ କ'ଣ ପୋଷ୍ଟ ଅଛି, ଆମେ ଜାଣିବା। ଦେଖନ୍ତୁ, ଏଇ ଯେଉଁ ଭେକେନ୍ସି ଲିଷ୍ଟ ଅଛି, ସେଥିରେ ଆପଣଙ୍କର ପୋଷ୍ଟ ଅଛି Inspector of Excise, Sub Inspector of Excise, Assistant Sub Inspector of Excise, Excise Constable। ତେଣୁ କ'ଣ କ'ଣ ଅଛି ଦେଖିବା, କେତେ କେତେ ଭେକେନ୍ସି ଅଛି, କେଉଁ କିଏ ଏକ୍ଜାମ୍ କଣ୍ଡକ୍ଟ କରିବ, ତାର A to Z information ଆମେ ଜାଣିବା। ଲାଷ୍ଟ ପର୍ଯ୍ୟନ୍ତ ଏ ଭିଡ଼ିଓ ଦେଖନ୍ତୁ। ଫାଷ୍ଟ କ'ଣ କ'ଣ, କେଉଁ କେଉଁ ଏ ଯେଉଁ ଲିଷ୍ଟରେ ଆପଣଙ୍କର ଗୋଟେ ଏକ୍ଜିଷ୍ଟିଂ ସ୍ୟାଙ୍କସନ୍ ଷ୍ଟ୍ରେଙ୍ଗଥ ଅଛି ଆଉ ରିଭାଇଜড ସ୍ୟାଙ୍କସନ୍ ଷ୍ଟ୍ରେଙ୍ଗଥ ଅଛି କେଉଁ। ତାପରେ ସବୁରେ ସେମିତି ଇଣ୍ଡିଭିଜୁଆଲ ଡିପାର୍ଟମେଣ୍ଟ, ଇଣ୍ଡିଭିଜୁଆଲ ପୋଷ୍ଟରେ ଏକ୍ଜିଷ୍ଟିଂ ଷ୍ଟ୍ରେଙ୍ଗଥ କେତେ ଥିଲା ଷ୍ଟ୍ରେଙ୍ଗଥ, ଏବେ ଚେଞ୍ଜେସ୍ କରାଯାଇଛି କେତେ, ସେଇଟା ଆପଣଙ୍କ ଇଣ୍ଡିଭିଜୁଆଲ ଡିଷ୍ଟ୍ରିକ୍ଟ କ୍ୟାଣ୍ଡିଡେଟ୍ ପାଇଁ କରାହେଇଛି। କ'ଣ ଅଛି ନା ଆପଣ ଅନୁଗୁଳ ଡିଷ୍ଟ୍ରିକ୍ଟରେ 44, ତାପରେ Inspector of Excise, Sub Inspector of Excise ଆପଣଙ୍କର 7, 8, 1 ପୋଷ୍ଟ ବଢ଼ିଛି। Assistant Sub Inspector of Excise same ଅଛି। ଏକ୍ସାଇଜ୍ କନଷ୍ଟେବଲ ତିନୋଟି ପୋଷ୍ଟ ବଢ଼ିଛି। ସେମିତି ଆପଣଙ୍କ ସ୍କ୍ରିନ୍ରେ ମୁଁ କିଛି ଦେଖାଇ ଦେଉଛି, ଇଣ୍ଡିଭିଜୁଆଲ ଡିଷ୍ଟ୍ରିକ୍ଟରେ କେତେ କେତେ ଭେକେନ୍ସି ବଢ଼ିଛି, ଏଇଟା ଆମେ ଦେଖିଦେବା। ତା ପୂର୍ବରୁ ମୁଁ ଆପଣଙ୍କୁ ଆଉ କିଛି କହିଦେଉଛି। କ'ଣ ଅଛି? Whereas Government in Excise Department letter number 1335, date 10 March 2021 has been released to create post of 46 Inspector of Excise, 46 Inspector of Excise post ଆସିବ, 38 Sub Inspector of Excise ଆସିବ ଆଉ 25 Assistant Sub Inspector Excise ଆସିବ, 139 Excise Constable on regular basis in Odisha Revised Scale Pay Rule 2017. The same having been concurred by the Finance Department, OSAS file number this. Now therefore sanction strength of Inspector of Excise, Sub Inspector of Excise, Assistant Sub Inspector of Excise, Excise Constable are redetermined district. ସ୍କ୍ରିନ୍ର ଦେଖାଯାଉଥିବ ଯେଉଁ ଆପଣଙ୍କର ଇଣ୍ଡିଭିଜୁଆଲ ସ୍କ୍ରିନ୍ର କେତେ କେତେ ଭେକେନ୍ସି ଅଛି, ଭଲସେ ଦେଖିବେ, ପଜ୍ କରିବେ ଏବଂ ପଜ୍ କରିକି ଆପଣ କ'ଣ କରିବେ, ତାକୁ ସ୍କ୍ରିନସଟ୍ରେ ପ୍ରିପାରେସନ୍ କରିବେ, ତା ପାଇଁ କ'ଣ କ'ଣ କ୍ୱାଲିଫିକେସନ୍ ଅଛି? ଆପଣଙ୍କର ଗ୍ରାଜୁଏସନ୍ ପାସ୍ କରିଥିବା, ଏନି ଗ୍ରାଜୁଏସନ୍ ପାସ୍ କରିଥିବା ଦରକାର। ତା ସହିତ ଆପଣଙ୍କର ଏଜ୍ 21ରୁ 25 ଭିତରେ ହେଇଥିବା ଦରକାର ଏବଂ ଫିଜିକାଲ୍ ପାଇଁ ଆପଣଙ୍କର ଯେଉଁ ଫିଜିକାଲ୍ ଆପଣଙ୍କର ଡିଫେନ୍ସ ଜବ୍ ପାଇଁ, ଯେଉଁମାନେ ଓଡ଼ିଶା ଡିଫେନ୍ସ ଜବ୍ ପାଇଁ ଯେତିକି କ୍ରାଇଟେରିଆ ଅଛି, ସେ କ୍ରାଇଟେରିଆ ଆପଣଙ୍କର ଫୁଲଫିଲ୍ କରିବା ଦରକାର। ତା ସହିତ ଆପଣଙ୍କର ଫିଜିକାଲରେ ରନିଂ, ତାପରେ cycling, long jump, high jump ଏସବୁ ଅଛି। ତା ସହିତ ଆପଣଙ୍କର ଏକ୍ଜାମ୍ ଭେକେନ୍ସି ଅଫିସିଆଲି ନୋଟିଫିକେସନ୍ ଆସିଲେ ଆପଣ ଜାଣିପାରିବେ କ'ଣ ତାର ସିଲାବସ୍ ଅଛି। ପୂର୍ବର ଯାହା ସିଲାବସ୍ ଅଛି, ତାକୁ ମୁଁ ଆଉ କେଉଁ ଭିଡ଼ିଓରେ ଜଣାଇଦେବି। ଏତିକି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଥିଲା। ତେଣୁ ଏକ୍ସାଇଜ୍ ଡିପାର୍ଟମେଣ୍ଟ ଆପଣଙ୍କର ଯଦି 21ରୁ 25 ଭିତରେ ଅଛି, ଆଉ ତା ସହିତ ଆପଣଙ୍କର ଯେଉଁ ଯଦି ଓଡ଼ିଶା ଗଭର୍ଣ୍ଣମେଣ୍ଟର କ୍ୟାଟେଗୋରୀ ଭିତରେ ଯାଉଛନ୍ତି, ଯେଉଁ କ୍ୟାଟେଗୋରୀରେ ଆପଣଙ୍କୁ ରିଲାକ୍ସେସନ୍ ଦିଆଯାଉଛି, ସେ ରିଲାକ୍ସେସନ୍ କ୍ୟାଟେଗୋରୀ ରହୁଛି, ତାହେଲେ ଆପଣଙ୍କର 28 ଆଉ ଓମେନ୍ମାନଙ୍କ ପାଇଁ 30 ଇୟର୍ସ ଏଇଟା ଅଛି। ତେଣୁ ଆପଣମାନେ ଭଲସେ ପ୍ରିପାରେସନ୍ କରନ୍ତୁ, ଲକଡାଉନ୍ ସମୟରେ ଭଲସେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ତା ସହିତ ଯେତିକି ପଢ଼ିବା ପ୍ରତି ଟିକେ କନସେନ୍ଟ୍ରେସନ୍ କରନ୍ତୁ ଏବଂ ସ୍କିଲ୍ କିଛି ବଢ଼ାନ୍ତୁ, ଯେଉଁ ସ୍କିଲ୍ରେ ଆପଣଙ୍କର ଡେ ଟୁ ଡେ ଲାଇଫ୍ରେ ଯେତିକି କିଛି ପକେଟ୍ ମନି ଇନକମ୍ କରିପାରିବେ, ସେଥିପାଇଁ ସ୍କିଲ୍ କିଛି ବଢ଼ାନ୍ତୁ।